ଡବଲ ଫୁଲରେ ଭୋଟ ଦେଇ ବେହାଲ ହେଲେ ଓଡ଼ିଶା ଲୋକେ। ଡବଲ ଇଞ୍ଜିନ ସରକାର ଆସିଲେ ବିକାଶ ହେବ କହି ଖଟା ପାଣି ଦେଲା ବିଜେପି। ବିଜେପିର ପ୍ରତିଶ୍ରୁତି ହେଲା ପାଣିର ଗାର। ଦରଦାମ ବୃଦ୍ଧି ପାଇଁ ଲୋକେ ଡହଳ ବିକଳ। ମାଳମାଳ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକି ଦେଲା ଡବଲ ଇଞ୍ଜିନ ସରକାର। ଡବଲ ଫୁଲରେ ଭୋଟ ନେଲେ, ଓଡ଼ିଶା ଲୋକଙ୍କୁ ଡବଲ ଭକୁଆ କଲେ। ବିକାଶ କଥା କହି ଲୋକଙ୍କୁ ସିଧା ସିଧା ଠକିଦେଲା ବିଜେପି। ଚାଷୀରୁ ମହିଳା କାହାକୁ ଛାଡ଼ିଲାନି ବିଜେପି। ଭୋଟ ପାଇଁ ଆୟସ କରିଛନ୍ତି ବିଜେପି ବିଧାୟକ, ମନ୍ତ୍ରୀ। ଦରଦାମ ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ଆଳୁ 40କୁ ରସୁଣ 400, ତେଲ ଚାଉଳ ଦର ନ କହିବା ଭଲ। ସରକାରଙ୍କ ଆରମ୍ଭରୁ ବିଭ୍ରାଟ। ବେକାରୀ ଦୂର କରିବାକୁ ଅସମର୍ଥ ମୋହନ ସରକାର। 3500 ଭତ୍ତା ଦେବେ କହି ବୟସ୍କଙ୍କୁ ଠକିଲେ। ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ମିଳିବ ଆଉ ପ୍ରତି ମାସରେ 1000 ଟଙ୍କା ଦେବେ କହି ବଚନ ଭୁଲିଗଲା ବିଜେପି। ଡବଲ ଇଞ୍ଜିନ ଡବଲ ବିକାଶ କହି ଲୋକଙ୍କୁ ଭକୁଆ ବନେଇଲେ ମୋଦି କମ୍ପାନୀ। ଚାଷୀଙ୍କୁ 3100 ଟଙ୍କା ଧାନରେ ଏମ୍ଏସ୍ପି ଦେବ ବୋଲି କହି ଏମ୍ଏସ୍ପି ଦେବା ସହ ଦେଲା ମାଳ ମାଳ ପ୍ରତିଶ୍ରୁତି। କେବଳ ଇନପୁଟ ସବସିଡି ଦେଇ ସବୁ ଭୁଲିଗଲା ବିଜେପି। ସବୁ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଶ୍ରୁତି ହେଲା ପାଣିର ଗାର। ଚାଷୀଙ୍କ ଭୁଲକୁ ଜଳସେଚନ ହେଲା ସାତ ସପନ। ସବୁ ଘରକୁ ଜଳ ଓ ମାଗଣା ବିଜୁଳି ଦେବାକୁ କହି ବିଜେପି ଦେଖାଉଛି ଆଳ। ପର୍ଯ୍ୟଟନ ବିକାଶ କଥା କହି ନାହିରେ ଜଡ଼ା ତେଲ ଦେଇ ବିଜେପି ନେତା ମନ୍ତ୍ରୀମାନେ ଏବେ ଘରେ ଗଲେଣି ଶୋଇ। ଓଡ଼ିଶାକୁ ଏକ ନମ୍ବର କହି ଗୁଜୁ ମୋଦି ମୋହନ ଓଡ଼ିଶାକୁ ବିକି ଦେଲେଣି ବୋଲି ଏବେ ଚର୍ଚ୍ଚା ହେଉଛି। 20 ସାଂସଦ ନେଇ ଆନ୍ଧ୍ର ବିହାରକୁ ସବୁ ଦେଲେଣି। ଆନ୍ଧ୍ର ବିହାର ଖାଇବେ, ଓଡ଼ିଶା ଭାଗ୍ୟରେ ଖାଲି ନିରାଶ। ସବୁ ମାଗଣା ଦେବୁ କହି ଦରଦାମ ବୃଦ୍ଧି କରି ଲୋକଙ୍କ ପ୍ରତି ବାନ୍ତି କଲାଣି ବିଜେପି ସରକାର। 6 ମାସରେ ଅଣନିଶ୍ୱାସୀ ହୋଇଗଲେଣି ଜନତା। ଆଗାମୀ 4.5 ବର୍ଷ କଥା ଭାବି ଭୟଭୀତ ହେଲେଣି। ନିଯୁକ୍ତି ବଢୁନି। ବାହାପିଆଙ୍କ କଥାରେ ପଡ଼ି ଲୋକେ ବଡ଼ ଭୁଲ କରିଛନ୍ତି ଲୋକ। ତେବେ ଏ ବାହାପିଆ ସରକାର ଲୋକଙ୍କ ପାଇଁ କିଛି କରୁଛି ନା ଭୋଟ ନେଇ ଲୋକଙ୍କୁ ଭକୁଆ ବନେଇଛି, ତାହା ଦେଖିବାକୁ ବାକି ରହିଲା। Bureau report, live Odia.